ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଥିବେ, କାଲି ଏକ ଦୁଃଖଦ ଖବର ଆସିକି ପହଞ୍ଚିଥିଲା ଯେ ସିଆରପି କ୍ୟାମ୍ପରେ ଏକ ଅଘଟଣ ଘଟିଥିଲା, ଯେଉଁ ଅଘଟଣରେ ଯେ ବୀର ଯବାନ ରହିଥିଲେ ତୁଷାର ରଞ୍ଜନ ଦାସ, ଯାହାଙ୍କର ଜନ୍ମମାଟି ହେଉଛି ବଡ଼ବାଲିକୁଦା ପଞ୍ଚାୟତରେ। ତ ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ ଆମେ କହିପାରିବା, ଏବଂ ଯିଏ ଦେଶ ପାଇଁ ଏବଂ ଆମର ସୁରକ୍ଷାରେ ରହୁଥିଲେ, ତାଙ୍କର ଯେହେତୁ ଅଘଟଣ ଘଟିଛି ଏବଂ ତାଙ୍କର ବିୟୋଗ ହୋଇଛି, ଇଏ ଦୁଃଖଦ ଘଟଣା ପରେ ତାଙ୍କ ପରିବାର ବର୍ଗ ଏବଂ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳି ଯାଇଛି। ଏବଂ ଘଟଣା ଯେଉଁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେତେବେଳେ ତାଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିଥିଲା ଏବଂ ସେହି ସ୍ଥାନରେ ଅନେକ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ରହିଛନ୍ତି, ସମସ୍ତେ ଆସିକି ପହଞ୍ଚିଥିଲେ। ଆମ ସହିତ ରହିଛନ୍ତି ବଡ଼ଚଣାର ଯିଏ ଯୁବ ବିଜେପି ନେତା ରହିଛନ୍ତି, ଅମର ନାୟକ ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ ଆପଣ, ଏଭଳି ଏକ ଦୁଃଖଦ ସମୟରେ ଆସିକି ଯେତେବେଳେ ପାର୍ଥିବ ଶରୀର ପହଞ୍ଚିଛି ଆପଣ ମଧ୍ୟ ଦେଖିଲେ, କଣ କହିବେ, ପରିବାର ବର୍ଗଙ୍କୁ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମ ମାଟିର ଗର୍ବ ଦେଶ ପାଇଁ ତାର ଜୀବନ ଦେଇଛି ଏବଂ ସେ ତାର ସେବା ଚାକିରି କାଳ ଭିତରେ ତାର ଏଭଳି ଏକ ଅଭାବନୀୟ ଘଟଣାରେ ଦେହାନ୍ତ ହେଇଛି। ଖୁବ୍ ଅଳ୍ପ ଦିନ ତଳେ ତାର ବିବାହ ହେଇଥିଲା ଏବଂ ଆପଣ ଏଇଠି ଅନୁଭବ କରିପାରୁଥିବେ, ଖାଲି ବଡ଼ବାଲିକୁଦା ପଞ୍ଚାୟତ ନୁହେଁ, ଆଖପାଖ ଅଞ୍ଚଳର ସମସ୍ତ ସଚେତନ ନାଗରିକ ଯିଏ କେହି ଏ କଥାକୁ ଦେଖିଛନ୍ତି ବା ଶୁଣିଛନ୍ତି, ସମସ୍ତଙ୍କ ହୃଦୟ ବିଦାରକ ଦୃଶ୍ୟକୁ ସମ୍ଭାଳି ପାରିନାହାନ୍ତି। ବାପାଙ୍କର ଘଣ୍ଟାଏ ପରେ ଘଣ୍ଟାଏ ତାଙ୍କର କୋହଭରା କାନ୍ଦ ଯିଏ ଦେଖୁଥିବ ସେ ଭାଙ୍ଗି ପଡୁଥିବ। ଆମେ ସମସ୍ତେ ମ୍ରିୟମାଣ। ଏଭଳି ଏକ ଘଟଣା ତା ପରିବାର ବର୍ଗକୁ ଏହି ସମୟରେ ତା ପରିବାର ବର୍ଗକୁ ଭଗବାନ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏବଂ ଆମକୁ ଯେତିକି ଖୁସି ଗର୍ବ ଲାଗୁଛି ଯେ ଆମ ମାଟିର ପୁଅ ଦେଶ ପାଇଁ ସେବା ଦେଇଥିଲା ଏବଂ ଜୀବନ ଦେଇଛି, ଆଉ ଗୋଟିଏ ପଟରେ ତା ପରିବାର ପାଇଁ ସେତିକି ଦୁଃଖ ଏବଂ କଷ୍ଟ ମଧ୍ୟ ମନ ଭିତରେ ଆସୁଛି। ତେଣୁ ଏ ସମୟରେ କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାର ସମସ୍ତ ପରିଜନଙ୍କୁ ଏବଂ ତା ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳି ଏକ ସମୟକୁ ସାମ୍ନା କରିବା ପାଇଁ।
ଇଏ ଶୁଣୁଥିଲେ, ନିଶ୍ଚିନ୍ତ ରୂପେ ଇଏ ଏକ ଦୁଃଖଦ ଖବର ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଏଠି ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଏବଂ ଆମ ସହିତ ଏ ଅଞ୍ଚଳର ଏଇ ପଞ୍ଚାୟତର ଯିଏ ସମସ୍ତଙ୍କର ଦଳଗତ ନିର୍ବିଶେଷରେ ସୁଖ, ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଯିଏ ସମସ୍ତଙ୍କ ସହିତ ସବୁବେଳେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇଥାନ୍ତି, ଅରବିନ୍ଦ ଜେନାଜୀ ରହିଛନ୍ତି। ଆମେ ତାଙ୍କ ସହିତ ଯାହାକୁ ଲିଟନ ଭାଇ ନାମରେ ବେଶ ପରିଚିତ ଥାନ୍ତି, କଣ କହିବେ ଆପଣଙ୍କ ପଞ୍ଚାୟତରେ ଏଭଳି ଏକ ଦୁଃଖଦ ଘଟଣା, ଆପଣ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଆପଣଙ୍କ ସହିତ ଆପଣଙ୍କ ଦଳର ଯିଏ ଯୁବ ନେତା ରହିଛନ୍ତି, କଣ କହିବେ?
ଦେଖନ୍ତୁ, ଇଏ ଖାଲି ବଡ଼ବାଲିକୁଦା ପାଇଁ ନୁହେଁ, ଆଖପାଖ ସମଗ୍ର ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା। କାଲି ଯେତେବେଳେ ଆମେ 12:30 ବେଳେ ତୁଷାର ଯିଏ ଆଜି ସହିଦ ହେଇଛି, ତାର ଭାଇ ମୁଁ ଖବର ପାଇଲି ତାର ଦେହାନ୍ତ ଘଟିଛି, ସେତେବେଳେ ବହୁତ ମର୍ମାହତ ହେଲି। ଏବଂ ସାରା ଅଞ୍ଚଳରେ ଯେତେବେଳେ ଏ ଜିନିଷ ଖେଳିଗଲା ଯେ ତୁଷାରର ଦେହାନ୍ତ ହୋଇଛି ଦେଶ ପାଇଁ, ସେ କୌଣସି ଏକ ଅଘଟଣରେ ତାର ଜୀବନ ଚାଲିଯାଇଛି, ଏ ଘଟଣାକୁ ନେଇକି ସାରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। ଆଜି ତାର ଯେଉଁ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ଜନକ ଯେଉଁ କେଲୁଅ ନଦୀର ଯେଉଁ ବ୍ରିଜ ଅଛି ସେଠି, ତାକୁ କଦମପାଳ ଠାରୁ ହଜାର ହଜାର ଲୋକ ସେଠି ସାମିଲ ହୋଇ ଜନସମୁଦ୍ର ହୋଇ ତାକୁ ସମ୍ବର୍ଦ୍ଧନା ସହିତ ତାକୁ ଆଣି ତା ଘର ପାଖରେ ତା ପାର୍ଥିବ ଶରୀର ପହଞ୍ଚିଥିଲା। ଲୋକମାନେ ବହୁତ ଦୁଃଖିତ ଥିଲେ ଏବଂ ତା ପରିବାରକୁ ଦେଖିଲା ପରେ ନିଜକୁ ମଧ୍ୟ କୋହ ଆସିଯାଉଥିଲା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆମେ ମଧ୍ୟ ଦେଖିଲୁ ଯେତେବେଳେ ତାଙ୍କ ଘରକୁ ଗଲୁ, ତାଙ୍କର ଭଉଣୀ ଯିଏ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ, ସେ ମଧ୍ୟ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେ କୋହଭରା କଣ୍ଠରେ କହୁଛନ୍ତି ଯେ ଦୟାକରି ଭିଡ଼ିଓ କରନ୍ତୁନି। ସେଇଭଳି ପରିବାର ବର୍ଗ, ତାଙ୍କର ସ୍ତ୍ରୀ ଯିଏକି କାନ୍ଥରୁ ଲିଭିନି, ବିବାହର ସେଇ ଯୋଉ ଶୁଭ ବିବାହର ଲେଖା ଲିଭିନି, ବର୍ଷଟିଏ ପୁରିନି, ତାଙ୍କର ସ୍ତ୍ରୀଙ୍କୁ କଣ ସାନ୍ତ୍ୱନା ଦେବେ ଏବଂ ଯାହା ତାଙ୍କ ଭଉଣୀ ମଧ୍ୟ ଅତି ମ୍ରିୟମାଣ ହେଉଛନ୍ତି, ତାଙ୍କୁ କଣ କହିବେ?
ଦେଖନ୍ତୁ, ଜନ୍ମ ଆଉ ମୃତ୍ୟୁ ଇଏ ହେଉଛି ଭଗବାନଙ୍କ ଉପରେ। ତେଣୁ ଭଗବାନ କେତେବେଳେ କାହାକୁ ଏ ସଂସାରରୁ ନେଇଯିବେ ସେଟା ଆମେ କହିପାରିବା ନାହିଁ। ତେଣୁ ଯେହେତୁ ମାତ୍ର 11-12 ମାସ ତଳେ ତାର ବିବାହ ହେଇଥିଲା, ମୁଁ ତାର ମଧ୍ୟ ବିବାହ ଭୋଜିକି ଆସିଥିଲି ଏବଂ ତା ସହିତ ତା ଯେଉଁ ବିବାହରେ ମଧ୍ୟ ବରଯାତ୍ରୀ ଯାଇଥିଲି। ତୁଷାର ମୋ ସହିତ ମୋଠୁ ସାନ ହେଲେ ମଧ୍ୟ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଗୋଟିଏ ଦଳରେ କ୍ରିକେଟ ମଧ୍ୟ ଖେଳିଛୁ ମା ଜନକୀ କ୍ରିକେଟ ଟିମ୍ ପାଇଁ।
ସେ ଜଣେ ଭଲ ବୋଲର ଥିଲା। ମୁଁ ସେତେବେଳେ କ୍ୟାପ୍ଟେନ୍ ଥିଲି ମା ଜାନକୀ କ୍ରିକେଟ ଟିମ୍। ଏ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏ ସମୟରେ ସେମାନେ ଧୈର୍ଯ୍ୟର ସହିତ ଏ ଘଟଣାକୁ ମୁକାବିଲା କରିବା ଦରକାର, କାହିଁକିନା ମୃତ୍ୟୁ ତ ଅନିବାର୍ଯ୍ୟ, କେତେବେଳେ କାହା ପାଖରେ କୋଉ ସମୟରେ ପହଞ୍ଚିଯିବ ସେଇଟା ତ ଆମେ ଜାଣିନାହାନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କୁ ଧୈର୍ଯ୍ୟ ଏବଂ ସାମର୍ଥ୍ୟ ଦିଅନ୍ତୁ ଏସବୁ ଘଟଣାକୁ ସମ୍ମୁଖୀନ ହେବା ପାଇଁ।
ତ ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟେ କଥା ଯେ ପରିବାର ବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁମାନେ ବର୍ତ୍ତମାନ ତାଙ୍କର ଆତ୍ମୀୟ ସ୍ୱଜନ ରହିଛନ୍ତି, ସେମାନେ ଯେହେତୁ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି, ତାଙ୍କୁ ଶକ୍ତି ଦିଅନ୍ତୁ। ଇଏ ରହିଥିଲା ତାଙ୍କର ମତାମତ ରହିଥିଲା।